ହାଏ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଛନ୍ତି, ଆଜି ମୁଁ ଆସିଛି ବୁଲିବାକୁ ଷ୍ଟେଟ୍ ମ୍ୟୁଜିୟମ୍। ଆଉ ଷ୍ଟେଟ୍ ମ୍ୟୁଜିୟମ୍ରେ କ'ଣ କ'ଣ ସବୁ ଅଛି ତାହା ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ଅଛି ଆଉ ଟିକେଟ୍ ପ୍ରାଇସ୍ କେତେ, ଅଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଦେଖାଇ ପାରିବି। ଭିତରକୁ ଯିବା ପୂର୍ବରୁ କହିଦେଉଛି ଯେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, କାହିଁକି ନା ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଯାହା ଯାହା ସବୁ ଅଛି ସେ ଷ୍ଟେଟ୍ ମ୍ୟୁଜିୟମ୍ରେ କ'ଣ କ'ଣ ଅଛି ତାହା ସବୁ ଦେଖିପାରିବେ ଏବଂ ଆପଣମାନେ ମଧ୍ୟ ଆସିକି ଏଠାରେ ଦେଖିଦେଇପାରିବେ। ଏହା ଅଛି କଳ୍ପନା ସ୍କୋୟାର। ଆପଣ ସିଧା କଳ୍ପନାରେ ଓହ୍ଲାଇବେ, ଜଷ୍ଟ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏଇ ମ୍ୟୁଜିୟମ୍ଟି। ଆପଣ ଆସି ବୁଲିପାରିବେ। ଏବେ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଦେଖିବା। ଏଇଟା ସେ ଦେଖନ୍ତୁ, ସବୁ ଆମର ଷ୍ଟାଚୁ ଅଛି, ବହୁତ ପୁରୁଣା ଷ୍ଟାଚୁ। ଦେଖନ୍ତୁ, ଏପଟେ ଆମର ସବୁ ଭୁବନେଶ୍ୱର ଏଗୁଡ଼ିକ ପାଇଛନ୍ତି, କିନ୍ତୁ ତା'ର ଆମେ କେବେ ସବୁ ପାଇ, ମାନେ ଷ୍ଟାଚୁଟା ଥିଲା, ନିର୍ମିତ ହୋଇଥିଲା, ସବୁ ଲେଖା ଅଛି ଡିଟେଲ୍ସ, ତାହା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ପଜ୍ କରିକି ଆପଣମାନେ ପଢ଼ିପାରିବେ, ଅଲ୍ ଡିଟେଲ୍ସ ଅଛି। ଯାହା ସବୁ ଷ୍ଟାଚୁ ଆପଣମାନେ ଦେଖିଥିବେ, ମନ୍ଦିରମାନଙ୍କରେ ଯେଉଁ ଆପଣମାନଙ୍କ ଷ୍ଟାଚୁ ସବୁ ରହିଥାଏ, ସେଇ ସବୁ କଳାକୃତି ଆପଣମାନେ ଜାଣିଥିବେ। ପୂର୍ବରୁ ପ୍ରାୟ ଦଶମ ଶତାବ୍ଦୀରୁ ଏଭଳି ମୂର୍ତ୍ତି ସବୁ ପ୍ରସ୍ତୁତ କରାଯାଇଥିଲା, ତାହା ମଧ୍ୟ ସବୁ ଏଠାରେ ରହିଛି। ଆକ୍ଚୁଆଲି ସେଠାରେ ଭିଡ଼ିଓ ପାଇଁ ଆଲାଉ ନଥିଲା, ପ୍ରୋହିବିଟେଡ଼ ଥିଲା, ତଥାପି ମୁଁ ଆପଣଙ୍କ ପାଇଁ କରି ଆଣିଛି ଛୋଟ ଭିଡ଼ିଓଟିଏ। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠୁ ଦେଖିକି ଆପଣମାନେ ଜାଣିପାରୁଥିବେ ପୂର୍ବରୁ କଳାକୃତି କେମିତି ସବୁ ହେଉଥିଲା, ପ୍ରସ୍ତୁତ ହେଉଥିଲା। ଏଇଟା ଦେଖନ୍ତୁ, ଶିଶୁପାଳଗଡ଼ ସେପଟେ କିଛି ଦିଆହେଇଛି, ଦେଖିପାରୁଛନ୍ତି। ଏହା କହିବାକୁ ଗଲେ ଆମର ଗୋଟେ ଇତିହାସ, ଆମେ ଯାହା ବି ପାଠ ପଢ଼ୁଛେ ଜାଣିପାରୁଥିବେ, ଗୋଟେ ହିଷ୍ଟ୍ରି, ଗୋଟେ ହିଷ୍ଟ୍ରିକାଲ ସବୁ ଆଇଟମ୍ ଏଠାରେ ସବୁ ରହିଛି। ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର। ଏଇଟା ଦେଖନ୍ତୁ, ଓଡ଼ିଆ ଲିପି ସବୁ ବର୍ଣ୍ଣନା ବର୍ଣ୍ଣିତ କରାହେଇଛି, ଲେଖା ହେଇଛି, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ। ଆଉ ଦେଖନ୍ତୁ, ସବୁ କଏନ୍ ରହିଛି, କେଉଁ ଯୁଗରେ କେଉଁ କଏନ୍ ସବୁ ବ୍ୟବହାର କରୁଥିଲେ ସେମାନେ, ତାଙ୍କ ସବୁ ଅଛି। ଏଠି ବଡ଼ ଆକୃତିରେ ଅଛି, ଛୋଟ ଆକୃତିରେ ଅଛି, ଆପଣମାନେ ଦେଖିପାରିବେ ଭଲସେ। ଏପଟେ ଦେଖନ୍ତୁ, ଇଣ୍ଡୋ ଗ୍ରୀକ୍ ମାନଙ୍କର ତାଙ୍କର କଏନ୍ଟା କିଭଳି ଥିଲା, ଅଲ୍ ଡିଟେଲ୍ସ। ଆପଣ ଆଧୁନିକ ମୁଦ୍ରା ଏବେ ମାନେ ମଡ଼ର୍ଣ୍ଣ ଯୁଗରେ ଆମେ ଯାହା ବ୍ୟବହାର କରୁଛନ୍ତି, ସେଇ ମୁଦ୍ରା ଗୁଡ଼ିକ ଦେଖିପାରୁଛନ୍ତି, ଆପଣ ତ ଦେଖିଥିବେ ଅଲରେଡ଼ି। ଆଉ ଦେଖନ୍ତୁ, କୁଷାଣ ମୁଦ୍ରା। ଗୁପ୍ତ ଯୁଗରେ କିଭଳିଆ ମୁଦ୍ରା ବ୍ୟବହାର କରୁଥିଲେ। କଳଚୁରୀ ମୁଦ୍ରା ଏପଟେ ରହିଛି, ଦେଖିପାରୁଛନ୍ତି ଭଲସେ। ମୋଗଲ ସମୟରେ ମୁଦ୍ରା ବ୍ୟବହାର ହେଉଥିଲା, ତା ସବୁ ରହିଛି ଦେଖନ୍ତୁ। ମୋତେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିକି ଲାଗିଲା ଠିପି ଠିପି ସବୁ ରହିଛି। ବ୍ରିଟିଶ ଯୁଗରେ ଇଂରେଜମାନେ ତାଙ୍କର କିଭଳିଆ ମୁଦ୍ରା ଦେଖନ୍ତୁ ବ୍ୟବହାର କରୁଥିଲେ। ମୁସଲମାନ ଯୁଗୀୟ ମୁଦ୍ରା ଦେଖନ୍ତୁ। ଏପଟେ ଦେଖନ୍ତୁ, ଆମର ସବୁ ମାନଙ୍କର ପାର୍ଟକୁ ପଳେଇ ଆଇଲେ, ମାନେ ପକ୍ଷୀମାନଙ୍କର ପାର୍ଟ। ଏପଟେ ଦେଖିବା ସବୁ କି କି ପକ୍ଷୀ ଅଛନ୍ତି ଏବଂ ତାଙ୍କର ବସା ଗୁଡ଼ିକ କେଉଁଠି ସବୁ ବସବାସ କରନ୍ତି। ଦେଖନ୍ତୁ, ପେଚା ରହିଛି, ବାୟା ଚଢ଼େଇ, ତାଙ୍କର ବସା ଆପଣମାନେ ଦେଖିଥିବେ ଅଲରେଡ଼ି। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ପକ୍ଷୀ ରହିଛି, ମାଛରଙ୍କା ରହିଛି, ଆପଣମାନେ ଜାଣିଥିବେ। ଏପଟେ ଗୋଟେ ମାଛରଙ୍କା, ଚାରି ଲାଟ୍ରା, ରାମା, ଏଗୁଡ଼ିକ ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ତାଙ୍କ ବିଷୟରେ ଏତେ କିଛି ଜାଣିନି, ତଥାପି ଆପଣମାନେ ଜାଣି ରଖନ୍ତୁ ଏ ପକ୍ଷୀ ଗୁଡ଼ିକର ନାଁ। ଗୋବରା ପକ୍ଷୀ, ସାମା, ରାମା, ସାମା ଦୁଇ ଭଉଣୀ I think ମୋତେ ଲାଗୁଛି। ରବିନ୍, ସାମା, ସେପଟେ ରାମା ଯାଇଥିଲା, ଟିଟୁ, କନକ ଚଢ଼େଇ, ବାଜ ପକ୍ଷୀ, ଭେରାଇଟି ଆମର ସବୁ ବାର୍ଡ଼ସ୍ ଗୁଡ଼ିକ ଏପଟେ ରହିଛି। ଆଉ ମୁଁ ତ ଦେଖି ବର୍ତ୍ତମାନ ଏନ୍ଜୟ କରୁଛି, ଆଉ ଆପଣମାନେ ବି ଥରେ ବୁଲି ଆସନ୍ତୁ ଏଇ ମ୍ୟୁଜିୟମ୍। ଏହା ଡାଇରେକ୍ଟ କଳ୍ପନା ସ୍କୋୟାର ଓହ୍ଲେଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ପୁରା ଫ୍ରଣ୍ଟରେ, ଭିତରକୁ କିଛି ଯିବାକୁ ପଡ଼ିବନି, ପୁରା ଫ୍ରଣ୍ଟରେ ଆପଣମାନେ ଜାଣିପାରିବେ। ତିତିର, ଇଏ ଗୋଟେ ଜାତିର ପକ୍ଷୀ। ଆଉ ଓଷ୍ଟ୍ରିଚ୍ ଏଗ୍ ଦେଖନ୍ତୁ ଏପଟେ ଅଛି, ଏବଂ ଓଷ୍ଟ୍ରିଚ୍ ଓଟ ପକ୍ଷୀଟା ରହିଛି। ଆପଣ ଚିଲିକାର ଦୃଶ୍ୟ ଦେଖନ୍ତୁ, କେତେ ପ୍ରକାର ପକ୍ଷୀ ସବୁ ତାଙ୍କର କଥୋପକଥନ ଚାଲିଛି ତାଙ୍କ ମଧ୍ୟରେ। ଆଉ ମୁଁ ପଶି ଯାଇକି ମଧ୍ୟରେ ଫଟୋ ଉଠାଇ ଦେଇଛି, ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ ସିମ୍ପାଜି କଙ୍କାଳ, ସିମ୍ପାଞ୍ଜିର କଙ୍କାଳ ରହିଛି ଏପଟେ ଦେଖନ୍ତୁ। ଦେଖନ୍ତୁ ମାଙ୍କଡ଼, ଗୁଣ୍ଡୁଚି ବାନର, ଗୁଣ୍ଡୁଚି ବାନର, ଗୁଣ୍ଡୁଚି ବାନର କ'ଣ ପାଇଁ ଦିଆହେଇଛି ତା ନାଁଟା? I think ସେ ଘୁଷୁରି ଘୁଷୁରି ଗୁଣ୍ଡୁଚି ଭଳିଆ ଶୀଘ୍ର ଯାଉଥିବ କି କ'ଣ। ସିଂହ ଲାଞ୍ଜ ବାନର, ଲାଞ୍ଜଟା ସିଂହ ଭଳିଆ ତ ହେଇନାହିଁ, କିନ୍ତୁ ସିଂହ ଲାଞ୍ଜ ବାନର ତ ଅଛି। ଦେଖ, ଏମିତିଆ ଅଛି, ତାକୁ କରିଛନ୍ତି ଷ୍ଟାଚୁ ଗୁଡ଼ିକ, ଯେମିତି ଲାଗୁଛି ସତର ମାଙ୍କଡ଼ ପକ୍ଷୀ ସବୁ ରହିଛନ୍ତି। ମୋତେ ତ ଏମିତି ଫିଲ୍ ହେଲା। ଆପଣମାନଙ୍କୁ ଭିଡ଼ିଓଟା ଦେଖି କେମିତି ଫିଲ୍ ହେଉଛି ଦେଖନ୍ତୁ, ଲାଗୁଛି କୁହନ୍ତୁ। ତାପରେ ଦେଖନ୍ତୁ କଟାସ ଅଛି, ତେମିତି ସତରେ କଟାସଟେ ସେଇଭଳିଆ ହିଁ ଲାଗୁଛି। କିନ୍ତୁ ଆମର କାରିଗର ଜାଣିଛନ୍ତି, ଆମର କାରିଗର ଓଡ଼ିଶାର, ଓଡ଼ିଶା ଭାରତର ଟୋଟାଲ କାରିଗର ଆମର ସବୁ ଅଛନ୍ତି, ଭେରାଇଟି କାରିଗର, ଯାହାକି ସବୁକିଛି ପସିବୁଲ୍ କରିପାରିବେ, ପୁରା ଅରିଜିନାଲ୍। ଦେଖନ୍ତୁ ଶିଶୁମାନଙ୍କର କଙ୍କାଳ, ଉଡ଼ନ୍ତା ମୂଷା, ଏଇ ମୂଷାଟା ଉଡ଼େ, ବ୍ୟାଟ୍ ଭଳି ଦେଖାଯାଉଛି। ଏପଟେ ଦେଖନ୍ତୁ ଆଜାଦି ଅମୃତ ମହୋତ୍ସବ, ଏପଟେ ସବୁ କିଛି ସେଲିବ୍ରେସନ୍ ହୁଏ ବୋଧେ, I think ମୋତେ ଲାଗୁଛି ସେଇଭଳି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। Like, subscribe